ପିଲାମାନେ, ଆଜି ଆମେ ଗୋଟେ ଖେଳ ଖେଳିବା। କଣ କରିବା? ତ ମୁଁ କଣ କରିଛି, କିଛି କାଗଜ ଟୁକୁଡ଼ା ଭିତରେ କିଛି ଅକ୍ଷର ଲେଖିଛି। କଣ କରିଛି? ଏ ଅକ୍ଷର ଲେଖିଥିବା କାଗଜ ଟୁକୁଡ଼ା ଗୁଡା ମୁଁ ମଝିରେ ପକେଇଦେଲି। ବୁଝିହେଲା? ଏବେ ତମେ କଣ କରିବ, ନିଜ ସିରିଏଲ ଅନୁସାରେ ଉଠିକି ନିଜ ଗୋଟେ ଗୋଟେ ନବ। ବୁଝିହେଲା? ଏବେ ନିଅ, ଜଣେ ପରେ ଜଣେ। ଦେଖିଲ? ନେଇକି ଗଲ ନିଜ ନିଜର। ଏବେ ତମେ ଖୋଲ। ଖୋଲିଲ? ନିଜ ନିଜର ଅକ୍ଷର ପଢି ପାରିଲ? ଏବେ ତମେ କଣ କର, ସେଇ ଅକ୍ଷରକୁ ନେଇକିନା ତମେ ଗୋଟେ ଶବ୍ଦ କହିବ। ନିଜ ଅକ୍ଷରକୁ ନେଇକି କିଛି ଶବ୍ଦ ନିଜ ମନକୁ ଆସିଲା? ଆସିଲା ତ? ଆସିଲା? ଏବେ ଠିକ ଅଛି। ଏବେ ଆମେ ଏଇଠୁ ଷ୍ଟାର୍ଟ କରିବା। ତମେ ନିଜର ଅକ୍ଷର କହିବ, ତା ସହିତ ତାର ୱାର୍ଡ କହିବ। ବୁଝିହେଲା? ତାକୁ ନେଇକି କିଛି ଶବ୍ଦ କହିବ। ତମେ ଗୋଟେ ଶବ୍ଦ କହିବ। ବୁଝିପାରିଲ କଣ କରିବ? ଠିକ ଅଛି। ଏବେ କୁହ, ତମର ଅକ୍ଷର କଣ? ବସିକି କୁହ, ବସିକି କୁହ। କଣ ଅଛି? ଆଗ କଣ ଶବ୍ଦ ଶୁଭାଗଲା? କଣ? ନ। ଏବେ ତମେ ନ କୁ ନେଇକିନା ଗୋଟେ ଶବ୍ଦ ମତେ କୁହ। କଣ କହିଲେ? ତେଣୁ ନ ଅକ୍ଷରକୁ ନେଇକିନା ସେ କଣ ଶବ୍ଦ କହିଲେ? ନଖ। ଏବେ ତମେ କୁହ, ତାଙ୍କର କଣ ଅଛି? ମ। ଏବେ ଗୋଟେ କୁହ ଶବ୍ଦ ତମେ।
ମାଟି।
ମାଟି ସେ କହିଲେ। ତାପରେ ତମେ?
ସ।
ସ। ଏବେ ସ କୁ ନେଇନା ତମେ ଗୋଟେ ଶବ୍ଦ କୁହ।
ଶଗଡ଼।
ଶଗଡ଼। ଏବେ ତମେ? କଣ ଅଛି? ବ ଅଛି। କୁହ।
ବରା।
ବରା। ତମେ?
ଖ।
ଖ। ଖ କୁ ନେଇକି କୁହ।
ଖଟ।
ଖଟ। ତମର କଣ ଅଛି?
ଟ।
ଟ ଅଛି। ବସିକି କୁହ, କଣ ତମର ଶବ୍ଦ ଗୋଟେ?
ଟ। ଟଗର।
ଟଗର। ତମେ? ଉ। ଉ। କୁ ନେଇକି କୁହ। ଉଇ। କଣ?
ଭ।
ଭ ଅଛି। କଣ ଅଛି ଶବ୍ଦ ତମର? ଭ। ଭ କୁ ନେଇନା କୁହ। ଭଁଅର। ତମର କଣ ଅଛି? ତମର କଣ ଶବ୍ଦ ଅଛି, ଅକ୍ଷର ଅଛି? ଔ। ଔ କୁ ନେଇକି କହିପାରିବ? ଔ କୁ ନେଇକି ଶବ୍ଦ କହିପାରିବ? ଔ କୁ ନେଇକି କିଏ ଶବ୍ଦ କହିପାରିବ?
ମୁଁ କହିପାରିବି।
ଠିକ ଅଛି। ଔ।
ଔଷଧ।
ଔଷଧ ହେଲା। ଏବେ ତମର କଣ ଅଛି? ଦ। ଦ କୁ ନେଇନା କୁହ।
ଦରଶନ।
ଦରଶନ। ବୁଝିହେଲା? ତେଣୁ ଦର୍ଶନ କରି କୋଉଠିକି ଯାଅ ତମେ?
ମନ୍ଦିର।
ମନ୍ଦିରରେ କିଏ ଅଛନ୍ତି କି?
ଠାକୁର।
ଠାକୁର ଅଛନ୍ତି। ତାହେଲେ ଏବେ ଆମେ ଆମର ଖେଳଟି କଣ ହେଲା? ସରିଲା। ବୁଝିହେଲା? ଠିକ ଅଛି।